ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମ୍ଭବତଃ ଯାହାକୁ ଭାରତ ଅଧିକ ସବୁଠାରୁ ସାହାଯ୍ୟ କରେ, ଏବେ ସେଇ ଦେଶ ପାଇଁ ଭାରତ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି, ସମ୍ଭବତଃ ପରିସ୍ଥିତି ଏମିତି କି ନିଶ୍ଚିତ ମାତ୍ରାରେ ଏବେ ଏହି ଦେଶକୁ ଶିକ୍ଷା ଦେବା ଉଚିତ ଆପାତତଃ ଏହା ଭାରତ ସ୍ଥିର କରିଛି। ସିଧା ଭାଷାରେ କହିବାକୁ ଗଲେ ନେପାଳର ପ୍ରଧାନମନ୍ତ୍ରୀଙ୍କୁ ଏମିତି ଧଜ୍ଜିଆ ଭାରତ ଉଡ଼େଇଛି, ଯାହା ସମ୍ଭବତଃ ଏହା ଏକ ଶିକ୍ଷା। ଏବଂ ଭାରତ ସିଧାସଳଖ ନେପାଳର ପ୍ରଧାନମନ୍ତ୍ରୀଙ୍କୁ କହିଛି କି ନେପାଳର ପ୍ରଧାନମନ୍ତ୍ରୀ ଲକ୍ଷ୍ମଣ ରେଖା ଡେଇଁ ସାରିଲେଣି ଏବଂ ଯଦି ଅଧିକ କିଛି ଭାରତ ବିରୁଦ୍ଧରେ ସେ କିଛି କାରବାର କରନ୍ତି, ସମ୍ଭବତଃ ଏହାର ଆହୁରି ମଧ୍ୟ ପରିଣାମ ନେପାଳ ଭୋଗିବା ପାଇଁ ପ୍ରସ୍ତୁତ ରହିବା ଉଚିତ। ମାମଲା କ'ଣ? ମାମଲାକୁ ଯିବା ପୂର୍ବରୁ ଆମେ ଗୋଟିଏ ଘଟଣା ଉପରେ ନିଶ୍ଚିତ ମାତ୍ରାରେ ନଜର ପକାଇବା। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନେପାଳରେ ରହିଛନ୍ତି କେପି ଓଲି ଶର୍ମା ଏବଂ ଲଗାତାର ସେ ଭାରତକୁ ଅନୁରୋଧ କରିଛନ୍ତି କି ତାଙ୍କୁ ଭାରତକୁ ଗସ୍ତ କରିବା ପାଇଁ, ନୂଆଦିଲ୍ଲୀ ସରକାରଙ୍କ ସାଙ୍ଗରେ କଥା ହେବା ପାଇଁ ଭାରତ ନିମନ୍ତ୍ରଣ ପଠାଉ। ନେପାଳର ପ୍ରଧାନମନ୍ତ୍ରୀ ଅଫିସରୁ ବାରମ୍ବାର ଆବେଦନ ପତ୍ର ଭାରତ ପହଞ୍ଚିଥିଲେ ମଧ୍ୟ ଏଯାବତ୍ ଭାରତ ଆସିବାକୁ କେପି ଓଲି ଶର୍ମାଙ୍କୁ ଭାରତ ଅନୁମତି ଦେଇନାହିଁ। ଲଗାତାର ଅନୁରୋଧ ପରେ ମଧ୍ୟ ଭାରତ କେପି ଓଲି ଶର୍ମାଙ୍କୁ ଖୋଲାଖୋଲି କହିଛି କି ଭାରତ ଆସିବାର କୌଣସି ଆବଶ୍ୟକତା ନେପାଳ ପ୍ରଧାନମନ୍ତ୍ରୀଙ୍କ ନାହିଁ। ସମ୍ଭବତଃ ଯେତେବେଳେ ଭାରତ ଏହାକୁ ମନା କରିଥିଲା, କେପି ଓଲି ଶର୍ମା ତ୍ୱରିତ ଗତିରେ ଭାରତ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବେଜିଂ ଗସ୍ତ କରିଥିଲେ ବା ଚାଇନା ଗସ୍ତ କରିଥିଲେ। ଅବଶ୍ୟ ଏଥିରେ ନେପାଳର କୌଣସି ପ୍ରକାରର ଫାଇଦା ହେଲା ନାହିଁ। ବାରମ୍ବାର ନେପାଳର ପ୍ରଶାସନ କେପି ଓଲି ଶର୍ମାଙ୍କୁ କହିଥିଲା କି ଚାଇନା ତ ସେ ଗସ୍ତ କରୁଛନ୍ତି, କିନ୍ତୁ ଏମିତି କୌଣସି କାର୍ଯ୍ୟରେ ବା ଚୁକ୍ତିରେ ସେ ଦସ୍ତଖତ ନ କରନ୍ତୁ ଯାହା ବର୍ଡର ରୋଡ ଇନିସିଏଟିଭର ପ୍ରକଳ୍ପ ହେଇଥିବ। କାରଣ ଏହି ପ୍ରକଳ୍ପ ଅନୁଯାୟୀ ଚାଇନା ଋଣ ତ ଦିଏ, କିନ୍ତୁ ସୁଧ ବାବଦରେ ଅଞ୍ଚଳ ହଡ଼ପ କରିବା ପର୍ଯ୍ୟନ୍ତ କଥା ନେଇଯାଏ। ତେଣୁ ଆଗରୁ ଏଭଳି ଅଭିଜ୍ଞତା ଭୋଗିଥିବା ନେପାଳ ପ୍ରଶାସନ କେପି ଓଲି ଶର୍ମାଙ୍କୁ ବାରମ୍ବାର କୌଣସି ପ୍ରକାରର ଚୁକ୍ତି ଚାଇନା ସାଙ୍ଗରେ କରିବା ପାଇଁ ମନା କରିଥିଲା। ତେଣୁ ଚାଇନା ଗସ୍ତ ମଧ୍ୟ କେପି ଓଲି ଶର୍ମାଙ୍କର ବିଫଳ ହୋଇଥିଲା। ଦ୍ୱିତୀୟ ପ୍ରସଙ୍ଗରେ ଏବେ ଶୁଣିବାକୁ ମିଳୁଛି କି କେପି ଓଲି ଶର୍ମା ଯେହେତୁ ଭାରତ ଆସିବା ପାଇଁ ଅନୁମତି ପାଉନାହାନ୍ତି, ତେଣୁ ସେ ବାଂଲାଦେଶ ଏବଂ ପାକିସ୍ତାନ ଗସ୍ତ କରିବା ପାଇଁ ଯୋଜନା ରଖିଛନ୍ତି ଏବଂ ଲକ୍ଷ୍ୟ ହେଉଛି କି ଭାରତକୁ କେମିତି ବାଂଲାଦେଶ ଏବଂ ପାକିସ୍ତାନ ଗସ୍ତ କରି ଉତ୍ତେଜିତ କରାଯାଉ, ଫଳରେ ଭାରତ ବାଧ୍ୟ ହୋଇ କେପି ଓଲି ଶର୍ମାଙ୍କୁ ଭାରତ ଆସିବା ପାଇଁ ଅନୁମତି ଦେବ ଏବଂ ଏହି ଦେଶମାନଙ୍କୁ ଯାତ୍ରା କରିବା ପାଇଁ ମନା କରିବ। କିନ୍ତୁ ଏଯାବତ୍ କେପି ଓଲି ଶର୍ମା ଖବର ପଠାଇଥିଲେ ମଧ୍ୟ ଭାରତ ଏହାକୁ ଗ୍ରହଣ କରିନାହିଁ ବା ଏନେଇ କୌଣସି ପ୍ରକାରର ଉତ୍ତର ରଖିନାହିଁ। କେବଳ ଏତିକି ନୁହଁ, ଏବେ ନିକଟରେ କେପି ଓଲି ଶର୍ମାଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ ଇଂଲଣ୍ଡ ଗସ୍ତରେ ଯାଇଥିଲେ। ଫେରିବା ବେଳେ ନୂଆଦିଲ୍ଲୀରେ ଓହ୍ଲାଇଥିଲେ। ଉଦ୍ଦେଶ୍ୟ ଥିଲା କି ତାଙ୍କର ସ୍ୱାସ୍ଥ୍ୟଗତ ଚେକଅପ୍ ହେବାର ଅଛି ବା ସ୍ୱାସ୍ଥ୍ୟଗତ ସେ ଯେଉଁ ସମସ୍ୟା ରହିଛି, ଡକ୍ଟରଙ୍କୁ ସେ ଦେଖାଇ ପରାମର୍ଶ କରିବେ। ଯେତେବେଳେ ନୂଆଦିଲ୍ଲୀରେ ସେ ଓହ୍ଲାଇଥିଲେ ଏବଂ ଚେକଅପ୍ କରାଇଥିଲେ, ଏହାପରେ ସେ ଚିନ୍ତା କଲେ କି ଭାରତର ଯେଉଁ ବୈଦେଶିକ ମନ୍ତ୍ରାଳୟ ରହିଛି, ଏଠାର ମୁଖ୍ୟ ବା ହର୍ତ୍ତାକର୍ତ୍ତା ଦୈବ ବିଧାତା ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରିବେ। ସେ ମଧ୍ୟ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ଜୟଶଙ୍କରଙ୍କ ସମୟ ଅଭାବରୁ ସେ ତାଙ୍କୁ ଦେଖା କରିପାରିଲେ ନାହିଁ। ଏପରିକି ଭାରତର କୌଣସି କ୍ୟାବିନେଟ୍ ମିନିଷ୍ଟରକୁ ମଧ୍ୟ ସେ ସାକ୍ଷାତ କରିବା ପାଇଁ ସୁଯୋଗ ପାଇଲେ ନାହିଁ। ଏହାପରେ ଯେଉଁ ସଚିବମାନେ ବୈଦେଶିକ ମନ୍ତ୍ରାଳୟରେ କାର୍ଯ୍ୟ କରନ୍ତି, କେଉଁ ସଚିବକୁ ବା କୂଟନୀତିଜ୍ଞଙ୍କୁ ଭେଟିବା ପାଇଁ ସେ ଚେଷ୍ଟା କରି ମଧ୍ୟ କାହାକୁ ପାଇଲେ ନାହିଁ। ଫଳରେ ଖାଲି ହାତରେ ସେ ମଧ୍ୟ ନେପାଳ ଫେରିଗଲେ। ଯଦିଓ ନେପାଳର ଯେଉଁ ନ୍ୟାସନାଲ କଂଗ୍ରେସ ଦଳ ରହିଛି, ଏହା ସହ ଭାରତର ଉତ୍ତମ ସମ୍ପର୍କ ରହିଛି ଏବଂ ବିଜେପି ସରକାର ହୁଅନ୍ତୁ ବା କଂଗ୍ରେସ ସରକାର ହୁଅନ୍ତୁ, ଉଭୟଙ୍କର ନେପାଳର କଂଗ୍ରେସ ଦଳ ସହ ଏକ ଭଲ ସମ୍ପର୍କ ରହିଛି। ଏବଂ ବୈଦେଶିକ ମନ୍ତ୍ରୀ ନେପାଳର ଜାତୀୟ କଂଗ୍ରେସ ଦଳରୁ ଆସିଥିଲେ ମଧ୍ୟ ଏଇଥର ପାଇଁ ତାଙ୍କୁ କୌଣସି ପ୍ରକାରର ସେଭଳି ଉତ୍ସାହିତ ବା ସୁଯୋଗ ଦିଆଯାଇ ନଥିଲା। କୁହାଗଲା କି ଯେହେତୁ ସେ କେପି ଓଲି ଶର୍ମାଙ୍କ ମିନିଷ୍ଟ୍ରିରେ ବା ମନ୍ତ୍ରିମଣ୍ଡଳରେ ସାମିଲ ରହିଛନ୍ତି, ତେଣୁ ତାଙ୍କୁ କୌଣସି ସୁଯୋଗ ମିଳିବ ନା। ଭାରତ ଏତେ କଡ଼ା ପ୍ରତିକ୍ରିୟା ନେପାଳ ପ୍ରତି ଜାହିର କରିବା ପଛରେ ଦୁଇ ତିନିଟି କାରଣ ରହେ ଏବଂ ଯାହା କେପି ଓଲି ଶର୍ମାଙ୍କୁ ମଧ୍ୟ ଅଡୁଆରେ ପକାଇଛି। ଆପଣମାନଙ୍କର ମନେ ଥିବ, 2020 ମସିହାରେ ଅଚାନକ କେପି ଓଲି ଶର୍ମା ପ୍ରଧାନମନ୍ତ୍ରୀ ଥିବାବେଳେ ଏକ ବିଭ୍ରାଟ ସୃଷ୍ଟି କରିଥିଲେ ବା ଏକ ବିଦ୍ୱେଷ ସୃଷ୍ଟି କରିଥିଲେ। ଭାରତ ନେପାଳର ସୀମାବର୍ତ୍ତୀ ତିନୋଟି ଅଞ୍ଚଳ ଲିମ୍ପିୟଧୁରା, କାଲାପାନି ଏବଂ ଲିପୁଲେଖ, ଏହି ତିନୋଟି ଅଞ୍ଚଳକୁ ନେପାଳର ବୋଲି ଦାବି କରିଦେଇ ସେ ଏକ ରାଜନୈତିକ ମାନଚିତ୍ର ପରିବର୍ତ୍ତନ କରି ସାମ୍ନାକୁ ଆଣିଥିଲେ, ଯାହାକି ଏହି ଅଞ୍ଚଳଗୁଡ଼ିକ ଆଜି ପର୍ଯ୍ୟନ୍ତ ଭାରତ ଅଧୀନରେ ରହିଛି। ଏହା ପରେ ପରେ ସୀମାକୁ ନେଇ ଏକ ରକମ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଥିଲା, ବିଦ୍ୱେଷ ମଧ୍ୟ ଆରମ୍ଭ ହୋଇଥିଲା। ଏବେ ଯେତେବେଳେ କେପି ଓଲି ଶର୍ମା ଚତୁର୍ଥ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ହେଲେ, ତତ୍କ୍ଷଣାତ୍ ସେ ନୂଆଦିଲ୍ଲୀକୁ ଖବର ପଠାଇଲେ କି ନୂଆଦିଲ୍ଲୀ ତାଙ୍କୁ ଭାରତ ନିମନ୍ତ୍ରଣ କରୁ। କିନ୍ତୁ ସେ ସେତେବେଳେ ଯିବେ ଯେତେବେଳେ ଦିଲ୍ଲୀ ସରକାର ଆପାତତଃ ସ୍ଥିର କରିବେ କି ଯେଉଁ ସୀମାବର୍ତ୍ତୀ ଅଞ୍ଚଳର ବିବାଦ ରହିଛି ଭାରତ ଏବଂ ନେପାଳ ମଧ୍ୟରେ, ଏହାର ସମାଧାନ ପାଇଁ ଭାରତ କାର୍ଯ୍ୟ କରିବ। ଏହାପରେ ନୂଆଦିଲ୍ଲୀର ଉତ୍ତର ଥିଲା କି କୌଣସି ପ୍ରକାରର ସୀମା ବିବାଦ ହିଁ ନାହିଁ। ନେପାଳ ନିଜ ପଟରୁ ଏକ ବିବାଦ ଆରମ୍ଭ କରି ଏହାକୁ ସୀମା ବିବାଦର ନାଁ ଦେଇ ଭାରତକୁ ଏହାର ସମାଧାନ ପାଇଁ ବୈଠକ ବସେଇବା, ସମ୍ଭବତଃ ଏହା କେତେବେଳେ ମଧ୍ୟ ଭାରତ ପକ୍ଷରେ ସମ୍ଭବ ନୁହଁ, କାରଣ ଏହା ଏକ ବିବାଦ ନୁହଁ। ଯେଉଁ ତିନୋଟି ଅଞ୍ଚଳକୁ ନେପାଳ ନିଜର ବୋଲି ଦାବି କରୁଛି, ତାହା ଭାରତ ଅଧୀନରେ ରହିଆସିଛି ଏବଂ ରହିଛି। ତେଣୁ ଏଥିରେ ବିବାଦ ଆସିଲା କେଉଁଠୁ? ତେଣୁ ଯଦି ଏଇ ଘଟଣା, ତାହେଲେ କେପି ଓଲି ଶର୍ମାଙ୍କର ଭାରତ ଆସିବାର କୌଣସି ଆବଶ୍ୟକତା ନାହିଁ। କେପି ଓଲି ଶର୍ମାଙ୍କ ପାଇଁ ବର୍ତ୍ତମାନ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଲା ନେପାଳର ଦୁଇଟି ବିମାନ ବନ୍ଦର। ଗୋଟିଏ ହେଲା ପୋଖରା, ଯାହାକି କାଠମାଣ୍ଡୁର ପାଖରେ ରହିଛି। ଅନ୍ୟଟି ହେଲା ବିଲକୁଲ ସୀମାରେ, ଭାରତ ସୀମାରେ, ନେପାଳ ସୀମାରେ ରହିଛି ଭୈରବା। ସବୁଠୁ ବଡ଼ କଥା ହେଲା, ଏହା ଚାଇନା ଦ୍ୱାରା ନିର୍ମାଣ ହୋଇଛି, ଚାଇନାର ଟଙ୍କା ଲାଗିଛି ଏବଂ ଏହା ବିଆର୍ଆଇ ଶିଳ୍ପ ଅନ୍ତର୍ଗତ, ଯେଉଁଥିପାଇଁ ଚାଇନା ଯେଉଁ ଟଙ୍କା ଋଣ ହିସାବରେ ଦେଇ ଏଠାରେ ଖଟାଇଛି, ଏହାର ସୁଧ ଅସୁଲ କରିବ। କରିବ ତ କେମିତି କରିବ? କାରଣ ଏହା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର କେବଳ କାଗଜ କଲମରେ ହୋଇଥିବା ବେଳେ ନା ଏଥିରେ କୌଣସି ଉଡ଼ାଜାହାଜ ଯାଉଛି, ନା ଏଥିରେ କୌଣସି ଉଡ଼ାଜାହାଜ ଓହ୍ଲାଉଛି। ବଡ଼ କଥା ହେଲା, ଏଥିପାଇଁ କେପି ଓଲି ଶର୍ମାଙ୍କର ବାରମ୍ବାର ଆବେଦନ ଭାରତ ପ୍ରତି ରହିଛି କି ଭାରତ ନିଜର ଅନ୍ତରାଷ୍ଟ୍ରୀୟ ମହାକାଶ ସୀମାକୁ ନେପାଳର ଏହି ବିମାନ ବନ୍ଦରକୁ ବ୍ୟବହାର କରିବା ପାଇଁ ଦଉ, ଯାହାକି ଆଜି ପର୍ଯ୍ୟନ୍ତ ଭାରତ ରାଜି ହୋଇନାହିଁ। ଭାରତ ବାରମ୍ବାର କହିଛି, ଯେତେବେଳେ ଏହି ପ୍ରୋଜେକ୍ଟ କଥା ବା ଶିଳ୍ପ କଥା ଆସିଲା ଏବଂ ଚାଇନା ଏଥିରେ ଟଙ୍କା ଖଟାଇବା ପର୍ଯ୍ୟନ୍ତ କଥା କଲା, ସେତେବେଳେ ନେପାଳ ସରକାରଙ୍କୁ ବାରମ୍ବାର ଭାରତ ଚେତେଇଥିଲା କି ଏହା ଏକ ଭୁଲ ପଦକ୍ଷେପ। ଏହା ସତ୍ତ୍ୱେ ବି ବାଟମାରଣା କରିବା ପାଇଁ ସୁଯୋଗ ପାଇବା ପାଇଁ ଟଙ୍କା, ଏହା ସତ୍ତ୍ୱେ ବି ନେପାଳ ଏହି ଶିଳ୍ପକୁ ହାତକୁ ନେଲା। ବିଆର୍ଆଇ ଅନ୍ତର୍ଗତ ଚାଇନା ଏଥିରେ ଟଙ୍କା ଖଟେଇଲା, କିଛି ନେତା ବାଟମାରଣା କରି ଟଙ୍କା ନେଇଗଲେ, କିନ୍ତୁ ଏହା ଏବେ କାର୍ଯ୍ୟ କରୁନାହିଁ। ତେଣୁ ଭାରତ ଯେଉଁଭଳି ଭାବରେ ଆଗରୁ ଚେତାବନୀ ଦେଇଥିଲା, ଏବେ କୌଣସି ହାଲରେ ଭାରତର ଆକାଶ ସୀମାକୁ ବ୍ୟବହାର କରିବା ପାଇଁ ଏହାର ଅନୁମତି ନାହିଁ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ମଧ୍ୟ କେପି ଓଲି ଶର୍ମାଙ୍କୁ ଏଥିପାଇଁ ଦୋଷ ଦେବା ଆରମ୍ଭ କରିଦେଲେଣି। ତେଣୁ ଏକ ନୂଆ ରାସ୍ତା ପାଇଁ କେପି ଓଲି ଶର୍ମା ବାଂଲାଦେଶ ଏବଂ ପାକିସ୍ତାନ ଗସ୍ତ କରିବା ପାଇଁ ଯୋଜନା କରିଛନ୍ତି। କେବଳ ସେତିକି ନୁହଁ, ନିକଟରେ ପୁନର୍ବାର ଏମାନେ ସାର୍କକୁ, ଯେମିତି ବ୍ରିକ୍ସ, ଯେମିତି କ୍ୱାଡ, ସେମିତି ଏକ ସାର୍କ ସଂଗଠନ ରହି ସାଉଥ ଏସିଆନ୍ ରିଜନାଲ କର୍ପୋରେସନ, ଏହାକୁ ଉଜ୍ଜୀବିତ କରିବା ପାଇଁ ଯୋଜନା କରିଛନ୍ତି ଏବଂ ଏଥିରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟ ସାମିଲ ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଯଦିଓ ସାର୍କର ମୁଖ୍ୟ ଦପ୍ତର ନେପାଳରେ ରହିଛି, ପୁନର୍ବାର ଏହାକୁ ଜୀବିତ କରାଯିବା ଏବଂ ଯେବେଠାରୁ ଏହି ଘଟଣା ଆସିଲା, ପାକିସ୍ତାନର ରାଷ୍ଟ୍ରଦୂତ ବାଂଲାଦେଶ ଆସି କେପି ଓଲି ଶର୍ମାଙ୍କ ସହ ସାକ୍ଷାତ କରିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଉଦ୍ଦେଶ୍ୟ ହେଉଛି ଭାରତକୁ ଉତ୍ତେଜିତ କରିବା, କ୍ରୋଧିତ କରିବା, ତେବେ ଯାଇ ଭାରତ ପ୍ରତିକ୍ରିୟାଶୀଳ ହୋଇ କେପି ଓଲି ଶର୍ମାଙ୍କୁ ସାକ୍ଷାତ କରିବ। କିନ୍ତୁ ମୋଟାମୋଟି ଏହାପରେ ଆଗକୁ ଚାଲି ଭାରତ କେଉଁ ରଣନୀତି ପ୍ରକାଶ କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।